ଓମ୍। ଯଜାଗ୍ରତ ଦୂରମୁଦୈତି ଦୈବାନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତି ଖାନ୍ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମଣିମା, କଳା ମଣିମା, ବଡ଼ଦାଣ୍ଡ ଦୃଶ୍ୟ, ବଡ଼ଦାଣ୍ଡ ସହିତ ଭକ୍ତମାନଙ୍କର ବଡ଼ ଆନନ୍ଦରେ ଦୁଇ ହାତ ଟେକିକି ଦର୍ଶନ କରିବାକୁ, ପୁଣି ସାଧାରଣତନ୍ତ୍ର ଭଳି ଦିବସରେ ମହାପ୍ରଭୁଙ୍କ ଦର୍ଶନ। ଆମେ ସର୍ବସାଧାରଣ ବଡ଼ଦାଣ୍ଡରେ ବାସ୍ତବରେ ଆମେ କ'ଣ କି? ଆମେ ହିଁ ସାଧାରଣ ଆଉ ମହାପ୍ରଭୁ ଅସାଧାରଣ। ଆଜିର ଇଏ ଦିନ, ଆଜି ଯେଉଁ ସୁନ୍ଦର ଦିନ, ପୁଣି ମାଘ ମାସର ପ୍ରଥମ ଦିନ, ଆଇନ ପ୍ରଣୟନର ପ୍ରଥମ ଦିନ, ସାଧାରଣତନ୍ତ୍ର ଇଏ ଦିବସ ଆଜି ପ୍ରଥମ ଦିନ ଆମର, ମାନେ ଗଣ ରାଜତନ୍ତ୍ରରୁ ଗଣତନ୍ତ୍ରରେ ପ୍ରଥମ ଦିନ। ଆଉ ମହାପ୍ରଭୁ ସବୁ ପ୍ରଥମର ପ୍ରଥମ, ଏଇ ପ୍ରଥମ ଠାକୁର ଆସିଗଲେ। ଆଏ ପ୍ରଭୁ, ତମେ ତ ପ୍ରଥମ ଠାକୁର, ଆଉ ପ୍ରଥମ ଠାକୁର ହେଇକି ଇଏ ସବୁ ଯାକ କାହିଁକି ଏତେ ସବୁ ଯୋଉ ସୃଷ୍ଟି ସବୁ ଅଛି, ଆ ଭିତରେ କ'ଣ ଗୋଟିଏ ଜାଗାରେ କାହିଁ ସ୍ଥିର ହେଇ ବସିଯାଇଛ? ମହାପ୍ରଭୁ କହିଲେ, ବାପା, ମୁଁ ସ୍ଥିର ହେଇ ବସିନି, ମୁଁ ଯୋଗ ନିଦ୍ରାରେ ଯାଏନି, ମୁଁ ପ୍ରତୀୟମାନ ହୁଏ ସ୍ଥିର, ମୁଁ ପ୍ରତୀୟମାନ ହୁଏ ଅନନ୍ତ ଶୟନ, କିନ୍ତୁ ମୋର ସେଇ ଯୋଗ ନିଦ୍ରାରେ ମୁଁ ସାରା ସୃଷ୍ଟିକି ପାଳନ କରୁଛି। ତେଣୁ ଦର୍ଶକ ବନ୍ଧୁ, ବଡ଼ ଆନନ୍ଦ ଚିତ୍ତରେ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଆସୁଥିବାର ଦୃଶ୍ୟ ଆପଣ ଦେଖୁଥିଲେ। କିଛି ସମୟ ପୂର୍ବରୁ ଥିଲା ଖାଲି, ଯାହା ଥିଲା ଶୂନ୍ୟ, ପୁଣି ହେଇଗଲା ପୂର୍ଣ୍ଣ। ୟାର ଅର୍ଥ, ଯଦି କେବେ ଜୀବନରେ ଖାଲି ଅନୁଭବ କରୁଛନ୍ତି, ଚିନ୍ତା କରନ୍ତୁନି, ଦୁଃଖ କରନ୍ତୁନି, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆରେ ଆମ ପାଖେ ଲୋଟାଟେ ଅଛି, ଆମେ ଯଦି ସେ ଲୋଟା ଖାଲି ଅଛି, କୋଉଠି ନା କୋଉଠି ସେ ଜଳ ଭରିଯିବ। କୋଉଠି ପୁଷ୍କରିଣୀ ମିଳିଲେ ଭରିବ, କିବା କୋଉଠି କୂପରେ ଭରିବ, କୋଉଠି ତଡ଼ାଗରେ ଭରିପାରିବ, କିବା କିଛି ନହେଲେ ଆପଣ କୌଣସି ସ୍ଥାନରୁ ମହାପ୍ରଭୁଙ୍କର ଅଗାଧ ସମୁଦ୍ର ଅଛି। ହଁ, ଆପଣ କହିବେ ସମୁଦ୍ରର ଜଳ ଆଣି ଆମେ କ'ଣ କରିବୁ, କେଉଁ କାମକୁ ନୁହଁ, କିଛି ନାହିଁ। ସମୁଦ୍ରର ଜଳକୁ ତାର ନେଇ ତାର ପରିବର୍ତ୍ତେ, କାରଣ ସବୁଯାକ ମଧୁର ଜଳ ତା ଦେହରେ ସନ୍ନିହିତ। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଅବକାଶ ବେଶରେ ମହାପ୍ରଭୁ ଆଜି ରାତିରେ ଶୋଇଲେ କେମିତି, ଉଠିଲେ କେମିତି, ଆପଣ ଚିନ୍ତା କରନ୍ତୁ। ତାଙ୍କ ଭଳି କର୍ମ ତତ୍ପରତା ଆପଣ ଦେଖିବେନି। କେତେ 4ଟା ପରେ ମହାପ୍ରଭୁଙ୍କର, 4ଟା 12ରେ ମହାପ୍ରଭୁ ପୌଢ଼ ହେଲେ, ଉଠିଲେ କେତେରେ ମହାପ୍ରଭୁ, ମାନେ ଆମର ଦ୍ୱାରଫିଟା 6ଟା 26। ତାମାନେ ଆପଣ ଚିନ୍ତା କରନ୍ତୁ, ଆମମାନଙ୍କ ପାଇଁ ମହାପ୍ରଭୁ କେମିତି ଶୋଉଛନ୍ତି, କେମିତି ଉଠୁଛନ୍ତି, ଆଉ କେତେ ତତ୍ପର ଆପଣ ଚିନ୍ତା କରନ୍ତୁ। ଆଉ ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ଆମେ କାଲି ପଚାରିଥିଲେ, ମହାପ୍ରଭୁ ଆପଣ କାହିଁକି ଏତେ ସମୟ ଥଣ୍ଡାରେ ବସୁଛନ୍ତି, ଆଉ ବରଂ ଆଉ ଟିକେ ଘୋଡ଼ି ଗାଡ଼ି ନହେଲେ ବସି ପଡ଼ିଲେନି, କ'ଣ ଅସୁବିଧା ହେଇଯାଉଥିଲା? ମହାପ୍ରଭୁ କ'ଣ କୁହନ୍ତି? ଆରେ ଓଲୁ, ଗାଧେଇ ସାରିଲେ ଶୀତ ଛାଡ଼ିକି ପଳାଏ। ଯେଉଁଗୁଡ଼ିକ କୋଢ଼ିଆ ସେମାନେ ଶୀତକୁ ଡରିକି ଘୋଡ଼ି ଘାଡ଼ି ହେଇ ବସିଥାନ୍ତି। ଆଉ ଶୀତ ମାଘ ମାସର ଯେଉଁ ଶୀତ ବାଘ ଭଳିଆ ମାଡ଼ି ବସେ, ଆଉ ଯଦି ଗାଧେଇ ପଡ଼ିବ ତାହେଲେ ସିଏ ବାଘ ଜଙ୍ଗଲକୁ ପଳାଏ। ଆମେ କହିବୁ ତାହେଲେ ବାଘ ଯାଏ କୁଆଡ଼େ? ନା ବାଘ ଜଙ୍ଗଲକୁ ପଳାଏ, ଶୀତ ମୋଟେ ହୁଏନି। ତେଣୁ ଆପଣମାନେ ଦେଖୁଛନ୍ତି ଦୁଇଟି ଯାକ ହାସିଲେ ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଇଏ ଭାରତର ଭାଗ୍ୟ ବିଧାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତିରଙ୍ଗା, ତିରଙ୍ଗା ଯାହାକୁ ଦେଖୁଛନ୍ତି ଆମର ମାନେ ଦେଖୁଛନ୍ତି ତିନୋଟି ରଙ୍ଗ, ଗୋଟିଏ ହଳଦିଆ, ଗୋଟିଏ ନୀଳ, ଗୋଟିଏ ଧଳା, ମଝିରେ ଅରଟ ଚିହ୍ନ। ଖଟି ଖାଅ କାଟି ପିନ୍ଧ। ଧଳାରେ ବାସ୍ତବରେ ଯେଉଁଠି ଆମର ଏଇ ଯେଉଁ ତିରଙ୍ଗା, ଆଜି 26 ଜାନୁଆରୀ ଆମେ କେତେ ସୁନ୍ଦର ଦୃଶ୍ୟ ଦେଖିଲେ। ସଦାବେଳେ ଝଣ୍ଡା ଆମର ଉଞ୍ଚା ହେଇ ରହିବା ଦରକାର। ମାତୃଭୂମିକୁ ସଲାମ, ମାକୁ ସଲାମ, ମାକୁ ନମନ, ମାତୃଭୂମିକି ନମନ। ସେଥିପାଇଁ କୁହାଯାଏ ଆମର ବନ୍ଦେ ମାତରମ୍। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। ତେବେ ଆଜି ଏଇ ବଡ଼ ଦାଣ୍ଡ, ବାସ୍ତବରେ ଯେଉଁ ଅରୁଣ ସ୍ତମ୍ଭ ଦେଖୁଥିଲେ, ଏବେ ଦେଖୁଛନ୍ତି, ତତ୍କାଳୀନ ସମୟରେ ଦୁଇଟି ଯାକ ମଠ ଦୁଇପଟେ ଦେଖୁଛନ୍ତି। ତତ୍କାଳୀନ ସମୟରେ ଗାଡ଼ି ମଟର ନେଇ ସେଇପଟେ ଯିବାକୁ ହେଉଥିଲା। ଏ ସ୍ଥାନ ହିଁ ବଡ଼ ଦାଣ୍ଡ। ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଠାରୁ ଇଏ ସବୁ ବଡ଼ ଦାଣ୍ଡରେ ଆଉ ମହାପ୍ରଭୁ ସେଇ ରାସ୍ତା ଦେଇକି ଆସନ୍ତି। ତେବେ ଏ ସର୍ବସାଧାରଣ ସାଧାରଣତନ୍ତ୍ର ଦିବସରେ ଆମେ ନିଶ୍ଚିତ ଭାବରେ ସର୍ବସାଧାରଣ ବଡ଼ଦାଣ୍ଡ ବିଷୟରେ ଆଲୋଚନା କରିବା। ଗୋଟିଏ ରୋଚକ କଥା ହେଉଛି କ'ଣ ନା, ମହାପ୍ରଭୁ ହିଁ ସର୍ବ, ଆମେ ହେଉଛେ ସାଧାରଣ। ତେଣୁ ଯଦି ସର୍ବ କହିଲେ ଶଙ୍କର ଭଗବାନଙ୍କୁ ମଧ୍ୟ ବୁଝାଏ, କିନ୍ତୁ ଆଉ ଗୋଟିଏ କଥା କହିଲେ ସର୍ବ ସବୁର ମୂଳରେ ସିଏ ହିଁ ସର୍ବ, ଆଉ ସର୍ବ ପରେ ଆଉ କିଛି ନାହିଁ। ଯେକରେ ମୋତେ ନିତ୍ୟ ଆସ, ମୁକରେ ତାର ସର୍ବନାଶ। ଯିଏ ମୋତେ ସଦାବେଳ ପାଇଁ ଆଶା କରିଥାଏ, ମୁଁ ତାର ସର୍ବ ହିଁ ନାଶ। ସର୍ବ ଅର୍ଥାତ୍ ତାର ଆଉ କିଛି, ସେ ମୋ ପାଖକୁ ଆସିଯାଇଥାଏ। ସେ ନାଶରେ ଆଉ କିଛି ନଥାଏ। ଆଉ ଯୋଉଠି କିଛି ନଥାଏ ସେ କ'ଣ କରିବ? ତାକୁ ମୁଁ ହିଁ ରଖିବି। ତେଣୁ ଯେଉଁ ମାସ ଉପଯୋଗୀ ନୁହେଁ ଆମମାନଙ୍କ ପାଇଁ, ଯାହା ଉପଯୋଗୀ ନୁହେଁ, ଆମେ ଓଷା ବ୍ରତ ପୁଣ୍ୟ ପର୍ବ କିଛି କରେନି, ସେ ମାସ ଯେତେବେଳେ ମହାପ୍ରଭୁଙ୍କ ପାଖରେ କାନ୍ଦିଲା, ମହାପ୍ରଭୁ କହିଲେ କିଛି ଦରକାର ନାହିଁ, ତୁ ମୋ ପାଖକୁ ଆ, ତୋ ନାଁ ମୁଁ ଦେଇଦେବି। ମଳ ମାସ ସିନା ଲୋକ କହୁଛନ୍ତି, ମୁଁ ପୁରୁଷୋତ୍ତମ, ମୋ ନାଁରେ ତୋ ମାସ ହବ ପୁରୁଷୋତ୍ତମ ମାସ। ଯାହାକି ପୁରୁଷୋତ୍ତମ ମାସରେ ଭଜନ, ଯଜନ, ଯାଜନ, କୀର୍ତ୍ତନ ଇଏ ସବୁ ମାନେ ଅଧିକାର ଅଧିକ ମିଳିଲା ପୁରୁଷୋତ୍ତମ ମାସ। ସେମିତି ମହାପ୍ରଭୁ ହେଉଛନ୍ତି ସର୍ବ, ଆମେ ସବୁ ହେଉଛେ ସାଧାରଣ। ତେବେ ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର, ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ଏଇ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ମାଘ ମାସ, ପୁଣି ଶୁକ୍ରବାର, ତାରିଖ ଜାନୁଆରୀ 26। ଆହା, ଏ ବର୍ଷ ଜାନୁଆରୀ 26ଟା ଶୀତୁଆ ଶୀତୁଆ ରହିଲା, ଅଧିକ ଟିକେ ଅଛି। ଆଉ ତା ଦିନକ ପୂର୍ବରୁ ବର୍ଷା ବର୍ଷା ବର୍ଷା, ଝିପି ଝିପି ବର୍ଷା ହେଉଥିଲା। ଆଜି ପାଗ ଶୁଖିଲା ଅଛି, କିନ୍ତୁ କୋହଲା ପାଗ ଅଛି, କୁହୁଡ଼ିଆ ପାଗ ଅଛି, ଅଳ୍ପ କୁହୁଡ଼ି ମଧ୍ୟ ରହିଛି। ତେଣୁ ଭକ୍ତମାନେ ମଧ୍ୟ ବଡ଼ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତାପରେ ଆଉ ମହାପ୍ରଭୁ କାଲି ରାମ ଲକ୍ଷ୍ମଣ ଜାନକୀ ଜୟବୀର ହନୁମାନ କି ପୁଷ୍ୟାଭିଷେକ ଥିଲା ମହାପ୍ରଭୁଙ୍କର, ନା ନାଇଁ? ତେଣୁ ଏଠି ମହାପ୍ରଭୁଙ୍କ ନୀତିକି ଦେଖିଲା ବେଳକୁ ଆମେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ତତ୍ପର। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ମାଘ ବ୍ରତ ଆରମ୍ଭ, ଆଜି ପୁଷ୍ୟାଭିଷେକ, ଶ୍ରୀ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ଉତ୍ସବ। ଇଏ ମହାପ୍ରଭୁ ଏମିତି ଠାକୁର, ନିଜେ ଅଭିଷେକ ଉତ୍ସବ ହେଲା ପରେ ତାଙ୍କ ଆଦ୍ୟ ସେବକ ତାଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି, ତାଙ୍କର ଅଭିଷେକ ଉତ୍ସବ ପାଳନ କରୁଛନ୍ତି। ଅର୍ଥ ଭକ୍ତ ଯଦି ମୋତେ ଦିଏ, ମୁଁ ତାକୁ ନ ରଖିକି ସେ ଭକ୍ତମାନଙ୍କୁ ବାଣ୍ଟି ଦିଏ। ଭକ୍ତର କେବଳ ସମର୍ପଣ ଭାବକୁ ମୁଁ ଦେଖିଥାଏ। ତାଙ୍କ ନାଁରେ ଯଦି ଆମେ କୌଣସି ଗୋଟେ ବାରି ବଗିଚାର କିଛି ଅର୍ପଣ କରିଥିବା, ପାଚିଲା ଫଳଟିଏ ହଉ ବା ଯେକୌଣସି ଗୋଟିଏ ପନିପରିବା, ତାହେଲେ ତାଙ୍କ ନାଁରେ ଅର୍ପଣ ହେଲା, ସେ ତାଙ୍କ ପାଖକୁ ଆମେ ପଠେଇଲେ। ଏବେ ମଧ୍ୟ ଉତ୍କଳୀୟ ମାନେ ସମସ୍ତ ଚାଷୀ ଭାଇ ବା ଜନତାଙ୍କ ମନରେ ଇଏ ପ୍ରଗାଢ଼ ବିଶ୍ୱାସ ରହିଛି, ମୋର ଫଳ ଭଲ ଫଳିବ, ଆଉ ତାହିଁ ହୁଏ ମଧ୍ୟ। କାହିଁକି ମହାପ୍ରଭୁଙ୍କୁ ଗୋଟିଏ ଦେଲେ ମହାପ୍ରଭୁ କୋଟିଏ ଦିଅନ୍ତି। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବସିଛନ୍ତି, ଶୀତ ଲାଗୁନି, କହୁଛନ୍ତି ନାଇଁ ମୋତେ ତ ଭକ୍ତମାନଙ୍କୁ ଦେଖିକି ଶୀତ ଲାଗୁନି, ମୁଁ କ'ଣ କରିବି? ମହାପ୍ରଭୁ ଆଉ କିଛି ସମୟ ପରେ ତାଙ୍କର ବେଶ ଶୃଙ୍ଗାର ଅଛି। ତେବେ ଆଜି 75ତମ ସାଧାରଣ ଦିବସ, ଆଜି 75ତମ ସାଧାରଣ ତନ୍ତ୍ର ଦିବସ। ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍ 57 ସେକେଣ୍ଡ। ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍, 5:30 ସୁଦ୍ଧା ଯେମିତି ଆପଣ ସନ୍ଧ୍ୟା ଦେବାକୁ ନ ଭୁଲନ୍ତି। ବାରମ୍ବାର ଏକଥା ମନେ ପକେଇ ଦଉଛେ, ଆଜି ମଧ୍ୟ ମନେ ପକେଇ ଦଉଛି। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର କମିଗଲେ, ବର୍ତ୍ତମାନ ଯେତିକି ବାହାରିଥିଲେ ବ୍ୟାରିଗେଟ୍ ଭିତରୁ ସେମାନେ ସବୁ ଚାଲିଲେ ଭିତରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ କିଛି ସମୟ ପରେ ପୁଣି ଆଉ ଗୋଟିଏ କ୍ରମାଙ୍କରେ ପୁଣି ଛଡ଼ାଯିବ। ଏ ମା ଦୁଇ ଜଣ ଆସୁଛନ୍ତି। ମା ଦେଖନ୍ତୁ, ବର୍ତ୍ତମାନ ଆମେ ବି ସମୟର କୁ ସ୍ୱାଗତ କରିବାକୁ ପଡ଼ିବ, କାରଣ ଆମେମାନେ ଯିଏ ଯେତେ ବିଭିନ୍ନ ପ୍ରକାର କ୍ରିମି ତେଲ ଲଗେଇକି ଯେତେ ସଜେଇ ହେଲେ କ'ଣ ହେବ, ଉତ୍ତରାର୍ଦ୍ଧକୁ ସ୍ୱାଗତ କରିବାକୁ ପଡ଼ିବ। ଆଉ ସେ ସମୟରେ କେବଳ ଦେଖାଯାଏ ଗୁଣ। ତେବେ ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ରାତ୍ରି 1:23 ପରେ ଏକ ପାଦ ପୁଷ୍କର ଦୋଷ, ଯେଉଁମାନେ ଇହଧାମ ପରିତ୍ୟାଗ କରିବେ। ଆଜି ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଜାଣିବା ଆଜିର ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 8ଟା ବାଜି 51 ମିନିଟ୍ ଠାରୁ 11ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି। ପୁନଃ 1 ବାଜି 39 ମିନିଟ୍ ଠାରୁ 3ଟା ବାଜି 15 ମିନିଟ୍ ମଧ୍ୟରେ, ପୁନଃ 4ଟା ବାଜି 51 ମିନିଟ୍ ଠାରୁ 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, ପୁଣି ଦିନ ଅନ୍ତେ ରାତ୍ରି 7ଟା ବାଜି 9 ମିନିଟ୍ ଠାରୁ 8ଟା ବାଜି 45 ମିନିଟ୍ ମଧ୍ୟରେ, ପୁନଃ ରାତି 3ଟା ବାଜି 9 ମିନିଟ୍ ଠାରୁ 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ଏବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା ମଧ୍ୟ ଆଜି ଅଛି। କେତେବେଳେ ଅଛି? ରାତ୍ରି 10ଟା ବାଜି 21 ମିନିଟ୍ ଠାରୁ 11ଟା ବାଜି 9 ମିନିଟ୍ ମଧ୍ୟରେ ପାଇବେ ମାହେନ୍ଦ୍ର ବେଳା। ପୁନଃ 3ଟା ବାଜି 57 ମିନିଟ୍ ଠାରୁ ନିଶାନ୍ତ ଅର୍ଥ ରାତ୍ରି ପାଇ ଆସୁଥିବ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ପାଇବେ ମାହେନ୍ଦ୍ର ବେଳା। ଏ ତ ଥିଲା ଶୁଭ ବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କଳହ ଯୋଗର ସମ୍ଭାବନା ଅଛି, କଥାବାର୍ତ୍ତା ପ୍ରତି ସାବଧାନ। ବୃଷ ରାଶି ଆଜି ପରିଶ୍ରମ ଅକ୍ଳାନ୍ତ କରିବେ ଏବଂ ମିଥୁନ ରାଶି ଆକୁଳିତ ମନୋଭାବ ଦେଖାଦେବେ। କର୍କଟ ରାଶି ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। କନ୍ୟା ରାଶି ଆୟ ଯୋଗର ସମ୍ଭାବନା ଅଛି। ତୁଳା ରାଶି କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେଇପାରେ ଏବଂ ବିଛା ରାଶି ଆଜି ପରୋପକାର ପାଇଁ ମନୋନିବେଶ କରିବେ। ଧନୁରାଶି ଅସୁସ୍ଥତା ଅନୁଭବ କରିପାରନ୍ତି। ମକର ରାଶି ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶି ଆତ୍ମସଂଯମତା ଅବଲମ୍ବନ କରିବେ। ମୀନ ରାଶି ଟିକିଏ ସମ୍ମାନ ଉପରେ ଆଞ୍ଚ ଆସିବାର ଅଛି, ଅର୍ଥାତ୍ ଆଜି ସମ୍ମାନ ହାନିର ଯୋଗ ଅଛି, ଜଗି ରଖି ସାବଧାନ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ଯେହେତୁ ମାଘବ୍ରତଆରମ୍ଭ, କାହିଁ ଆଜି ମାଘ ସ୍ନାନ, ଆଜିଠାରୁ ଏ ମାସଟି ଯାକ ଯେଉଁମାନେ ବ୍ରତ ପାଳନ କରନ୍ତି ମାଘ ବ୍ରତ, ସେମାନେ ଆଜିଠାରୁ ଅୟମ ଆରମ୍ଭ କରିଥାନ୍ତି। ତେବେ ମାଘ ଏ ବର୍ତ୍ତମାନ ପତାକା ଉତ୍ତୋଳନ, ଝଣ୍ଡା, ଏ ସବୁ କେତେ ସୁନ୍ଦର ଭାବରେ ଧରିତ୍ରୀ ଦେବୀ, ଧରଣୀ ଦେବୀ, ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା। ମହାପ୍ରଭୁଙ୍କୁ ରୂପ ଦେବାରେ, ବିଭିନ୍ନ ରୂପ ଦେବା ପାଇଁ ମା ଧରିତ୍ରୀ ନିଜେ ଗାଭୀ ରୂପରେ ଆସି ଯାଇଥାଏ। ତେଣୁ ଧରିତ୍ରୀ ମାତା ଉତ୍କଳ ଜନନୀ ବାଦ୍ୟ ସହିତ ବିଦ୍ୟାଳୟର ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ବିଦ୍ୟାଳୟ ବା ବିଦ୍ୟା ମନ୍ଦିର, ସାରସ୍ୱତ ବିଦ୍ୟା ମନ୍ଦିରର ଛାତ୍ରମାନେ କେତେ ସୁନ୍ଦର ଭାବରେ ପ୍ୟାରେଡ୍ କରିକି ଆସୁଛନ୍ତି। ଦେଖିଲେ ବାଜୁଛି, ହଁ ମାନେ ଆମେ ଏହି ଦିନ ଆମେ, ଇଏ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପିଲାମାନଙ୍କର। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଦେଖି ବନ୍ଦେ ମାତରମ୍। ଏ ପିଲାମାନଙ୍କର କେତେ ଆନନ୍ଦ। ଆମେ ପିଲାବେଳେ ସତ କଥା କହିଗଲେ ଆମ ପିଲାବେଳେ ମନେ ପକେଇ ଯାଉଛି ସିଏ କ'ଣ ହେଉଛି, ମାତରମ୍ ବନ୍ଦେ ସିଏ କ'ଣ ହବ ନ ହବ, କେଉଁଠି ମାନେ ବୁନ୍ଦିଆ ସବୁ ମିଳିବ ଆଗ ଚାହିଁଥିବା, ଯେଉଁଠି ବଢ଼ିଆ ବଢ଼ିଆ ବୁନ୍ଦିଆ ସବୁ ମିଳିଲା ବଢ଼ିଆ ମଜା। ଏ ଜାନୁଆରୀ 26 କେବେ କିରେ, ଏ ପିଲାମାନଙ୍କ ସେତେବେଳେ ଭାରି ଖୁସି। ଆମେ ସବୁ ବ୍ଲକ ଫ୍ଲକ ଯାଉ ସବୁ, ହଁ, ଆଉ ଯଦି ବ୍ଲକରେ ଭଲ କେଉଁଠି ଟିକେ କେତେବେଳେ କ'ଣ ଏ କିଛି ହେଲାନି, ଆଉ କେଉଁଠି ଚକୋଲେଟ୍ ମିଳିବ, ଆଉ କେଉଁଠି ବିସ୍କେଟ୍ ପ୍ୟାକେଟ୍ ମିଳିବ, ଆଉ ଭାରି ଖୁସିରେ ସବୁ ବାଣ୍ଟି ବୁଣ୍ଟି। ଆଉ ସତ କଥା କହିଗଲେ NSC ଅଫିସରେ ତ ଏପଟେ ଯାଇ ନେଇ ଆସିବି, ପୁଣି ଆଉଥରେ ସେପଟେ ଯାଇ ନେଇ ଆସିବି। ଆମେ ବି କମ୍ ଦ୍ରୁତ ଥିଲୁ ସେତେବେଳେ, ଆଉ ଗୋଟେ ଗୋଟେ ବାଣ୍ଟୁଥିବେ ବଢ଼ିଆ। ସେତେବେଳେ ଆମ୍ପ୍ରୋ ବିସ୍କୁଟ ମିଳୁଥିଲା, ଆଉ ଏଇଲେ ଗଲାଣି ସେ କୁଆଡ଼େ, ତା ମାନ କୁଆଡ଼େ ବଦଳିଗଲାଣି। ଯାହାକୁ ଆପଣ ଦେଖିବେ ଟଙ୍କାଟାରେ ମିଳୁଥିଲା ସିଏ ବର୍ତ୍ତମାନ 10 ଟଙ୍କା। ତେଣୁ ମାନ କେଉଁଠି ପହଞ୍ଚିଲାଣି ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ସେତେବେଳେ ତାହା ଏତେ ଆନନ୍ଦ ଲାଗୁଥିଲା, ଘରେ ସବୁ ଥୁଆ ହେଇଥିବ କିନ୍ତୁ ସେଠୁ ଆଣିବା ଆନନ୍ଦ ଗୋଟେ ଅଲଗା। ଆମେ ଏପଟେ ନେଇଯିବୁ, ପୁଣି ବୁଲି ଆସିବୁ ସେପଟେ, ଦୁଇ ପଟେ ଦେଉଥିବେ, ଏ ହାତ ଏପଟେ ଗୋଟେ ବଢ଼େଇ ଦେବୁ, ଗୋଟେ ସେପଟେ ବଢ଼େଇ ଦେବୁ, ଏଇଭଳିଆ ଆମେ ସେ ଖୁସି ଖୁସି। କିନ୍ତୁ ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଯଦିଓ ଆମ ଦେଶ ଏବେ ମାନେ ସ୍ୱାଧୀନ ହୋଇଛି ନା, ଅନ୍ୟ ଦେଶ ତୁଳନାରେ ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15, ଅଗଷ୍ଟ 15ରେ ସ୍ୱାଧୀନ ହେଲା। 1950 ମସିହାରେ ଆମର ସାଧାରଣତନ୍ତ୍ର ଦିବସ ଆଇନ ପ୍ରଣୟ ହେଲା, ରାଜତନ୍ତ୍ରରୁ ଗଣତନ୍ତ୍ରକୁ ଇଏ ସମ୍ବିଧାନ ସବୁ ବନାଗଲା। ତା ଭିତରେ ଆମ ଦେଶ ଏତେ ଆଗେଇ ଯାଇଛି, ସାରା ବିଶ୍ୱର ହୃଦୟ ହେଇଯାଇଛି। ସମଗ୍ର ବିଶ୍ୱରେ ଭାରତର ନାମ କହିଲେ ଆଉ ବେଶୀ କାହିଁକି? ଆହୁରି ଗୋଟିଏ କଥା, ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପରେর ଉପକାର। আমার আজ্ঞা গুরু হওয়া তার এই দেশ, যারে দেখ তারে কর কৃষ্ণর উপদেশ। ମହାପ୍ରଭୁଙ୍କର ପତିତ ପାବନ ବଡ଼ ଦେଉଳ। ଏପଟେ ପୁଣି ଆମେ ଦେଖୁଛେ ମେଘନାଦ ପ୍ରାଚୀର ନିକଟର ଇଏ ସବୁ ଦୃଶ୍ୟ, ଅରୁଣ ସ୍ତମ୍ଭ। ତେବେ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସବୁ ନଦୀମାନେ କ'ଣ ହେଇଥାନ୍ତି ନା ଗଙ୍ଗାବତ ହେଇଥାନ୍ତି, ତେଣୁ ଏଇ ଯେଉଁ ଦିନରେ ସମସ୍ତେ ସ୍ନାନ କରିବାକୁ, ମାଘ ସ୍ନାନ ପ୍ରଥମ ନୀତି ହେଉଛି ସ୍ନାନ। ଆପଣ କାର୍ତ୍ତିକ ବ୍ରତ କରନ୍ତୁ, ପ୍ରଥମେ ସ୍ନାନ। ମାଘ ବ୍ରତ କରନ୍ତୁ, ପ୍ରଥମେ ସ୍ନାନ, ପ୍ରାତଃ କର୍ମ। ତେଣୁ ସ୍ନାନକୁ ଗୁରୁତ୍ୱ ଦିଆଯାଇଛି। ଆଉ ପତିତ ପାବନ ମାନେ ଇଏ ବର୍ଷା କାକରରେ ସ୍ନାନ କରୁଛନ୍ତି, ବାନା ମଧ୍ୟ ସ୍ନାନ, ଇଏ ସମସ୍ତେ ବାୟବୀୟ ସ୍ନାନ। ସ୍ନାନ 8 ପ୍ରକାର, ଏମାନେ ସବୁ ଜଳ ସ୍ନାନ, ବାୟବୀୟ ସ୍ନାନ କରନ୍ତି। ଏ ଦୁଇଟି ସ୍ନାନ ଏ ପତିତ ଏଇ ଯେଉଁ ବାନା ଆପଣ ଦେଖୁଛନ୍ତି, ବାନା ଆଉ ନୀଳଚକ୍ର ମାଜଣା ତ ହୁଏ, ମାଜଣା ସଂକ୍ରାନ୍ତିରେ ହୁଏ, କିନ୍ତୁ ଆପଣ ଦେଖିବେ ଅନ୍ୟ ଦିନମାନଙ୍କରେ କେମିତି କ'ଣ ହୁଏ, କିନ୍ତୁ ସେମାନେ ସ୍ନାନ କରନ୍ତି। 8 ପ୍ରକାର ସ୍ନାନ ଭିତରୁ ଆମମାନଙ୍କର ବିଶେଷତଃ ଜଳ ସ୍ନାନ, କିନ୍ତୁ ଅନେକ ଦେବଦେବୀ ମଧ୍ୟ ଯାହାଙ୍କୁ କୁହାଯାଏ ବାୟବୀୟ ସ୍ନାନ। ଏବଂ ଆଉ ଗୋଟିଏ ସ୍ନାନ ହେଉଛି କ'ଣ, ମାନେ ଯେଉଁ ସ୍ନାନରେ ବାୟବୀୟ ସ୍ନାନ, ପବନ ବହିବାରେ ସେମାନେ ସ୍ନାନ କରିଥାନ୍ତି। ଆଉ ଜଳ ସ୍ନାନ ବର୍ଷା ସମୟରେ, କାକର ବର୍ଷା ପଡ଼ିଲା ଜଳ ସ୍ନାନ। ଆଉ ଗୋଟିଏ ସ୍ନାନ ଅଛି କ'ଣ ନା ଅଗ୍ନି ସ୍ନାନ। ଅଗ୍ନି ସ୍ନାନ କେଉଁମାନେ କରିଛନ୍ତି? ଅଗ୍ନି ସ୍ନାତା ତୁଜ ସ୍ତ୍ରୀ ସମୀପେ ନୋପଗଚ୍ଛତି। ଅଗ୍ନି ସ୍ନାନ ଦ୍ରୌପଦୀ ଯାଜ୍ଞସେନୀ, 5 ଜଣ ପତି ଥାଇକି ସତୀ ଦ୍ରୌପଦୀ ଅଗ୍ନିସ୍ନାତା। ମା ଜାନକୀ ଅଗ୍ନିସ୍ନାତା, ଅଗ୍ନିରେ ସ୍ନାନ କରୁଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ବୋଇଲେ ବନେ ରଜକତ ନାହିଁ, ବହ୍ନିରେ ଧୌତ ଯେହ୍ନେ ମ୍ଳାନ ହୋଇ। ଅମ୍ଳାନ ବସ୍ତ୍ର ବହ୍ନିରେ ଧୋଇଯିବ। ତାପରେ ଉଦାହରଣ କ'ଣ? ଯାହାର ଉଦାହରଣ ଆମ ଲୋକ କଥାକୁ ଆସିବେ ଆପଣମାନେ, ଆମ ଲୋକ କଥାରେ ଯାହା ଅଛି ବେଦ ବେଦାନ୍ତରେ ନାହିଁ। କ'ଣ ଅଛି? ସାତକାଣ୍ଡ ରାମାୟଣ ସରିଲା, ସୀତା ମାଇକି ଅଣ୍ଡିରା ଜଣା ପଡ଼ିଲାନି। କାହିଁକି? କାହିଁ ଆମେ ତ କେବେ ଜାଣୁନୁ ସେ ଏମିତିକି ତ୍ରିଜଟା ମଧ୍ୟ ଜାଣିନାହାନ୍ତି ତାଙ୍କ ପାଖରେ ଥାଇକି। ଆଉ ପଚାରିଲେ ନା ମୁଁ କେମିତି ଜାଣି, ମୁଁ ତ କିଛି ଜାଣିପାରୁନି ସେ କେତେବେଳେ ଗାଧଉଛନ୍ତି, କେତେବେଳେ ସେଇ ଗୋଟିଏ ଜାଗାରେ ମୁଁ ଯେତେବେଳେ ଦେଖୁ ସେଇ ଗୋଟିଏ ଜାଗାରେ ସେମିତି ବସିଛନ୍ତି କୁଶ ଖଣ୍ଡେ ଧରିକିରି, ଯେଉଁ କୁଶ ଖଣ୍ଡକୁ ଅତିକ୍ରମ କରିପାରୁନଥାଏ ରାବଣ। ମାତ୍ର କୁଶ ଅଗ୍ରର ପ୍ରଭାତ ମାନେ କିଛି କେବଳ ଗୋଟିଏ କୁଶର ପ୍ରଭେଦ, ସେପଟେ ରାବଣ ଏପଟେ ମା ଜାନକୀ, ମାନେ ପାଖ ମାଡ଼ି ପାରୁନଥାଏ। ଅର୍ଥାତ୍ ସେ ସ୍ୱତନ୍ତ୍ର ଅଗ୍ନି ବନି ଯାଇଥିଲେ ସେତେବେଳେ। ଦେଖୁଛନ୍ତି ଭକ୍ତମାନେ ବ୍ୟାରିଗେଟ୍ ଭିତରେ। ତୁମେ କଥା ଆସିଛି ଅଗ୍ନି ସ୍ନାନ। ଆଉ ଗୋଟିଏ ସ୍ନାନ ଅଛି ଭସ୍ମ ସ୍ନାନ, ଭସ୍ମରେ ମଧ୍ୟ ସ୍ନାନ କରନ୍ତି। ଆଉ ଗୋଟିଏ ସବୁଠୁ ଭଲ ସ୍ନାନ କ'ଣ ଜାଣିଛନ୍ତି? ଆପଣ ଯେତେ ଗାଧେଇ ପାଧେଇ ଯାଇଥାନ୍ତୁ, ପୂଜାପୂଜି କରିବେ, ଗୋଟେ ମନ୍ତ୍ର ସ୍ନାନ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା। ସାଧାରଣତନ୍ତ୍ର ଦିବସରେ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଆମେ ବଡ଼ ଦାଣ୍ଡକୁ ଆସିବା, ଟିକେ ଆମେ ଜଳରେ ସ୍ନାନ କରିବା, କାରଣ ସମସ୍ତଙ୍କ ପକ୍ଷରେ ଜଳରେ ସ୍ନାନ। ତେଣୁ ଆଉ ଗୋଟିଏ ସ୍ନାନ ମନନ ସ୍ନାନ। ମନନ ଅର୍ଥ ମନ ଭିତରେ ସ୍ନାନ କରିଦେବା। କେମିତି? ଆରେ ମନ ଭିତରେ କ'ଣ ସ୍ନାନ କରିଦେବା କେମିତି? ମନକୁ ମନ, ହଁ ନିଶ୍ଚିତ। ଜଲମ ଦୃଷ୍ଟା ଶୁଚିମ ଭବତୁ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନରେ ଗଙ୍ଗା ସ୍ନାନ। ଆଉ ଗୋଟେ ସ୍ନାନ ତୈଳ ସ୍ନାନ, ଯାହା ଶନି ମହାପ୍ରଭୁଙ୍କର ଅଭିଷେକ, ତୈଳ ସ୍ନାନ। ତେଣୁ ଜଳ, ତୈଳ। ଆଉ ଗୋଟେ ମୃତ୍ତିକା ସ୍ନାନ, ମାନେ କାଇ ମାଟି ବୋଳି ହେଇଯାଆନ୍ତି ସବୁ ମୁନି ଋଷିମାନେ, ଦେଖିବେ ଏ ବୋଳି ହେଇ ପଡ଼ିଥିବେ, ସେମିତି ବସିଥିବେ, ସିଏ ଗୋଟେ ସ୍ନାନ। ଅନେକ କଥା ଅଛି। 8 ପ୍ରକାର ସ୍ନାନ ଭିତରୁ ଜଳ ସ୍ନାନ ଶ୍ରେଷ୍ଠ। ତେଣୁ ଆଜି ଯେହେତୁ ମାଘବ୍ରତଆରମ୍ଭ, ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ଏପଟେ ମଧ୍ୟ ଭକ୍ତମାନେ ବଡ଼ଦାଣ୍ଡ ଦେଇ ସିଂହଦ୍ୱାର ଦେଇ ଭିତରକୁ ଯାଉଛନ୍ତି। ତେବେ ଆସନ୍ତୁ ଆମେ ମଧ୍ୟ ଟିକେ ସ୍ନାନ କରିଦେବା। ସ୍ନାନ ଆମେ ଏଇଠି ବସିକି ଆଜି ସବୁ ନଦୀ ଯେତେବେଳେ ଗଙ୍ଗାବତ ହେଇଛନ୍ତି, ଆମେ 16ଟି ଯାକ ନଦୀରେ, ଆଜି 16 ନଦୀ, ମହାପ୍ରଭୁଙ୍କ ଚକ ସଂଖ୍ୟା 16, 16 ଶାସନ, 16 ସ୍ତମ୍ଭ। ତେଣୁ ଆମର ଗୋଟେ ଭଲ କଥା ଅଛି, ଷଟଦଶ, ଚତୁର୍ଦ୍ଦଶ, ଦ୍ୱାଦଶ ବା ଦ୍ୱାଦଶ। ସେ 16 ଚକ ଦେଖିବା ଯାହା, 16ଟି ନଦୀରେ ସ୍ନାନ କରିବା ସେଇଆ। ଆଉ 16 ଚକ ବର୍ତ୍ତମାନ ଦେଖିବାକୁ ମିଳୁନି। ଜଗନ୍ନାଥଙ୍କୁ ଦେଖିବା ଯାହା, 16 କଳାର ଠାକୁର ମହାପ୍ରଭୁ, 16ଟି ନଦୀରେ ସ୍ନାନ କରିବା ସେଇଆ। ତେଣୁ ଏପଟେ ଆମେ ମହାପ୍ରଭୁଙ୍କୁ ଚାହିଁବା, 16ଟି ଯାକ ନଦୀରେ ସ୍ନାନ କରିବା। କିଏ ସେ, କିଏ ସେ ନଦୀ ଆସନ୍ତୁ। ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ ଚ ଫଲ୍ଗୁ, ସରୟୁ, ଶ୍ରୀଗଣ୍ଡକୀ, ଗୋମତୀ। ଏଇଠି କେତେ ଜଣ ହେଲେ ଆପଣ ଗଣୁଥାନ୍ତି। କାବେରୀ, କପିଳା, ପ୍ରୟାଗ, ବନିତା, ବେତ୍ରାବଳୀ ଇତ୍ୟାଦୟ ନଦ୍ୟଃ ଶ୍ରୀହରିପାଦ ପଙ୍କଜ ଭବା କୁର୍ବନ୍ତୁ ନ ମଙ୍ଗଳମ୍। ଭଗବାନ ନାରାୟଣଙ୍କ ପାଦପଦ୍ମରୁ ସମ୍ଭୂତ ଗଙ୍ଗା। ଆପଣ ଏଇଠି ଭଲ କରି ଗଣିପାରିଲେ କେତେଟା ନଦୀ ହେଲେ। ଆପଣ ଯଦି ପ୍ରୟାଗ ବନିତା ନେଇଯିବେ, ତାହେଲେ ପ୍ରୟାଗ ବନିତା ଅଲଗା କରିବେନି, ଏକାଠି ପ୍ରୟାଗ ବନିତା। ଏଇଠି କଥାଟି ଆସୁଛି, ଆପଣଙ୍କୁ ବୁଝେଇ ଦେଉଛି। ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ, ଫଲ୍ଗୁ, ସରଯୁ, ଗଣ୍ଡକୀ, ଗୋମତୀ, କାବେରୀ, କପିଳା, ପ୍ରୟାଗ ବନିତା କହିଲେ ପ୍ରୟାଗ ପ୍ରିୟା ତ୍ରିବେଣୀ ଏକା ସାଙ୍ଗରେ ଆସିଗଲେ। ପୁଣି ବେତ୍ରବତୀ ଆଦି ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ନଦୀମାନେ ସମସ୍ତେ ଆମକୁ ମଙ୍ଗଳ ବିଧାନ କଲେଣି। ତେଣୁ ଆମେ ଗାଧେଇ ସାରିଲା ପରେ କ'ଣ କରିବା? ଗାଧେଇ ସାରିଲା ପରେ ସିଧାସଳଖ, ଏମିତି କେଉଁ ଲୋକ ନାହିଁ ଯେ ବଡ଼ ଦାଣ୍ଡକୁ ଆସିନି, ଏମିତି କେଉଁ ଲୋକ ନାହିଁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବ ସିଏ ବଡ଼ ଦାଣ୍ଡକୁ ଆସିନି। ଆଉ ଯେଉଁ ବଡ଼ ଦାଣ୍ଡ ଯିଏ ହେଉଛି କ'ଣ ନା ସର୍ବସାଧାରଣ। ତେବେ ତଥାପି ଆମେ ଆସିବା ପୂର୍ବରୁ ଏଇ ମାଘ ମାସରେ କ'ଣ କ'ଣ ଅଛି ଟିକେ ଜାଣିନେବା। ପ୍ରଥମ ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ହେଉଛି ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ଉତ୍ସବ ଆଜି। ତାପରେ ଏଇ ମାସରେ ଚତୁର୍ଥୀ, ଯାହା ସଙ୍କଟ ଚତୁର୍ଥୀ ବ୍ରତ। ତାପରେ ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମଧ୍ୟ ମାଘ ମାସରେ ଥିଲା। ଯଦିଓ ଏହା ପୂର୍ବରୁ ପାଳନ କରାଯାଇଛି ପାରେ ତାରିଖ ଅନୁସାରେ, କିନ୍ତୁ ତାହା ତିଥି ଅନୁସାରେ ମାଘ ମାସ ଥାଏ। ଏବଂ ଆଉ ଗୋଟିଏ କଥା, ବୁଧ ମହାଗ୍ରହଙ୍କର ଜୟନ୍ତୀ ହେଉଛି ମାଘ ମାସରେ ଏବଂ ଏ ମାସର କୃଷ୍ଣପକ୍ଷ ଏକାଦଶୀଟି ଷଟ୍ତିଳା ଏକାଦଶୀ। ଆଉ ଏ ମାସରେ ଶୁକ୍ଳପକ୍ଷକୁ ଆସିଲେ ତିଳ ସପ୍ତମୀ, ଷଟ୍ ତିଳା ଏକାଦଶୀ, ଏଇ କୃଷ୍ଣପକ୍ଷର ଏକାଦଶୀ। ଆଉ ଏଇ ମାସରେ ମାଘ ମାସରେ କୃଷ୍ଣପକ୍ଷର ଏକାଦଶୀ ଦିନ ସାଧୁ ଅରକ୍ଷିତ ଦାସଙ୍କର ତିରୋଧାନ ଦିବସ ଏ ମାଘ ମାସ। ତାପରେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ରଟନ୍ତି କାଳିକା ପୂଜା, ଶିବ ଚତୁର୍ଦ୍ଦଶୀ ଉପବାସ ଏଇ ମାଘ ମାସ ଏବଂ ଯମ ତର୍ପଣ। ଆଉ ଗୋଟିଏ କଥା, ଏଇ ମାଘ ମାସରେ ବିରଜା ଦେବୀଙ୍କ ଜନ୍ମ, ଗୋ ସହସ୍ରୀ ଗଙ୍ଗା ସ୍ନାନ, ମାଘ ମାସରେ ବିରଜା ଦେବୀଙ୍କ ଜନ୍ମ। କାରଣ ଆପଣ ଜାଣିଛନ୍ତି ଅମାବାସ୍ୟାଟି ମାଘ ମାସର ଅମାବାସ୍ୟା। ବଡ଼ ଦେଉଳକୁ ଦେଖୁଛନ୍ତି ଆପଣମାନେ, ବଡ଼ ଦାଣ୍ଡକୁ ଦେଖିବା, ବଡ଼ ଦେଉଳ ଆଗ ଦେଖନ୍ତୁ। ମହାପ୍ରଭୁଙ୍କର ସବୁ ବଡ଼ ଦେଉଳ, ବଡ଼ ହଣ୍ଡା, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଚକ୍ର, ବଡ଼ ସବୁ ପ୍ରକାର ବଡ଼। ତାଙ୍କ ଭଳି ବଡ଼ ଆଉ ଏ ସଂସାରରେ କେହି ନାହିଁ। ସେ ନିଜେ ଠାକୁର ବଡ଼, ସବୁ ବଡ଼ର ସମାହାର। ଆମେ ଆଗରୁ କହିଛେ ଶ୍ରୀ ବଡ଼ ମହା, ଇଏ ତିନୋଟି ଜିନିଷ ସମାହାର ହେଉଛି ଶ୍ରୀ ବଡ଼ ମହାର ସମାହାର ମହାପ୍ରଭୁ ଜଗନ୍ନାଥ। ଏ ଅଁଳା ବେଢ଼ାକୁ ଦେଖୁନାହାନ୍ତି, ଆଜିକାଲି ଯିଏ ଯେତେ ମନ୍ଦିର ଆପଣ ତିଆରି କରନ୍ତୁ ନା କାହିଁକି, ବିନା ଆରେ ରେ ରେ ଦୋଳବେଦୀ, ଆହା ହେ ପ୍ରଭୁ, କ'ଣ ମନେ ପଡ଼ିଗଲାଣି ଦୋଳବେଦୀ? ପ୍ରଭୁଙ୍କର ଦୋଳବେଦୀ କଥା ମନେ, ଫଗୁଣେ ଦୋଳ ଗୋବିନ୍ଦ, ଯେତେବେଳେ ଆସିବେ ମହାପ୍ରଭୁ ଦୋଳବେଦୀ କି ମହାପ୍ରଭୁ ନୀଳଚକ୍ର ଦୋଳବେଦୀ ମଧ୍ୟ ଭାଗରେ ଏ ତାରଟି ମଝିରେ ଖାଲି ଅଡ଼ୁଆ କରିଦେଲା, ଗୋଟେ ଗାର ପକେଇ ଦେଉଛି, ଏ ତାରଟା ଗୋଟେ ଗାର ପକେଇ ଦେଉଛି। ନାଇଁ ନାଇଁ ନାଇଁ, ଥାଉ ଥାଉ, ସିଏ କଟିଗଲେ ପୁଣି ସବୁ ଅସୁବିଧା ହେଇଯିବ।
ନାଇଁ, ଥାଉ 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 ଥାଉ, ସେ ତାର ପଛେ ଥାଉ, ମାଡ଼ ପଛେ ଥାଉ। କାହିଁକିନା ହେଲେ ତାର କହୁଛି ଯେ ବର୍ତ୍ତମାନ ସମୟ ଆସିନି, ଏଇ ଦୋଳ ବେଦିକେ ଆସିବେ ଫଗୁଣ ମାସରେ। ଫଗୁଣେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ଫଗୁଣେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି। ଆମେ ସେଇ ଫାଲ୍ଗୁନ ମାସରେ ହିଁ କହିବା। ତେବେ ଏବେ ଆମେ ଖାଲି ଟିକେ ଦେଖୁଛେ କେତେ ପରିଷ୍କାର ପରିଚ୍ଛନ୍ନ ହେଇଛି। ଏଇ ଦୋଳବେଦୀ ଉପରେ ପାଲା ହୁଏ। ଏପଟେ ସତ୍ୟନାରାୟଣ ମନ୍ଦିର, ସତ୍ୟନାରାୟଣ ଦୋଳ ଗୋବିନ୍ଦ, ଯାହା କୁହାଯାଏ ରଥେତୁ ବାମନ ଦୃଷ୍ଟା ଦୋଳେଚ ଦୋଳ ଗୋବିନ୍ଦ, ଅର୍ଥ ଏଠି ଦୋଳରେ ଦୋଳ ଗୋବିନ୍ଦ ରୂପରେ ମହାପ୍ରଭୁଙ୍କୁ ଦର୍ଶନ ମିଳେ। କିନ୍ତୁ ଏଠି ମହାପ୍ରଭୁ ଆସନ୍ତିନି, ପ୍ରତିନିଧି ଆସନ୍ତି। ଯୋଡ଼ିଏ ଯାତ୍ରା ମହାପ୍ରଭୁ ଆସନ୍ତି, ଯେଉଁ ଯାତ୍ରା ହେଉଛି ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଅନ୍ୟ ଯାତ୍ରାରେ ତାଙ୍କର ଚଳନ୍ତି ପ୍ରତିମା। ତେବେ ଏ ମାସରେ ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ସ୍ନାନ ଯୋଗ ଏବଂ ସନ୍ଥ ଅଭିରାମ ପରମହଂସଙ୍କ ଜୟନ୍ତୀ। ତାପରେ ଶୁକ୍ଳପକ୍ଷ, ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ପଦ୍ମ ବେଶ ହେଇଥାଏ। ବୁଧବାର କିମ୍ବା ଶନିବାର ପଡ଼ିଲେ ମହାପ୍ରଭୁ କ'ଣ କରନ୍ତି? ପଦ୍ମ ବେଶ ହୁଅନ୍ତି ଶୁକ୍ଳ ପକ୍ଷର ପଞ୍ଚମୀ ଭିତରେ। ପଞ୍ଚମୀ ହେଉଛି ସରସ୍ୱତୀ ପୂଜା। ଆଚ୍ଛା, ଚତୁର୍ଥୀଟି ଗୋଟିଏ ଭଲ ଦିନ ଅଛି, ମାଘ ମାସର ଚତୁର୍ଥୀ, ବରଦା ଚତୁର୍ଥୀ ବୋଲି କୁହାଯାଏ ଏବଂ ଯାହା ବରଦା ଗଣେଶଙ୍କ ପୂଜା ମାଘ ମାସରେ। ଆଉ ପଞ୍ଚମୀ ଯାହାକୁ ଶ୍ରୀ ପଞ୍ଚମୀ ବା ଯାହାଙ୍କୁ କୁହାଯାଏ ସରସ୍ୱତୀ ପୂଜା, ବସନ୍ତ ଉତ୍ସବ। ଏବଂ ସୁନ୍ଦର କଥାଟି ଅଛି, ଜଗନ୍ନାଥ ମହାପ୍ରଭୁଙ୍କର କାଠ ଅନୁକୂଳର ପୂଜା। ସେଇଦିନ ଆସି କାଠ ପୂଜା ହେଇଥାଏ, ରଥ କାଠ, ରଥ କାଠର ଅୟମ ଆରମ୍ଭ ହୋଇ ମାଘ ମାସରୁ। ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ତିରୋଧାନ ଦିବସ ମାଘ ମାସରେ। ତାପରେ ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଭୀଷ୍ମାଷ୍ଟମୀ ବା ଭୀଷ୍ମ ତର୍ପଣ, ଯେଉଁଦିନ ପିତାମହ ଭୀଷ୍ମ, ଭୀଷମରୁ ଭୀଷ୍ମ ତିରୋଧାନ ଦିବସ ବା ସେଦିନ ସେ ଇହଲୀଳା ସମ୍ବରଣ କଲେ, ଭୀଷ୍ମ ତର୍ପଣ। ଆଉ ଜଣେ ଆଚାର୍ଯ୍ୟ, ଆମର ଆଚାର୍ଯ୍ୟ ପ୍ରବର ମାଧବାଚାର୍ଯ୍ୟଙ୍କର ଜୟନ୍ତୀ। ଆଉ ରମ୍ଭା ଏକାଦଶୀ, ଶୁକ୍ଳ ଏକାଦଶୀ ଆପଣ ଦେଖିବେ, ଭୈମୀ ଏକାଦଶୀ, ଭୈମୀ ଏକାଦଶୀ ଏବଂ ବ୍ୟାସ ସରୋବର ମେଳା, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ। ମହାପୁରୁଷ ଅଚ୍ୟୁତାନନ୍ଦ, ଅଚ୍ୟୁତ କେଶବ ହରିନାରାୟଣ ଆଦିଶେଷ ଅନନ୍ତ ଶୟନ। ଦ୍ୱାଦଶୀଟି ବଢ଼ିଆ ଦିନଟି, ବରାହ ଦ୍ୱାଦଶୀ, ବରାହଙ୍କର ଜନ୍ମ। ଏବଂ ଦେଖିବେ ଆପଣମାନେ ସଂକ୍ରାନ୍ତି ମଧ୍ୟ କୁମ୍ଭ ସଂକ୍ରାନ୍ତି, ମାଘ ମାସରେ ସଂକ୍ରାନ୍ତି ଯାହା କୁମ୍ଭ ସଂକ୍ରାନ୍ତି। ତ୍ରୟୋଦଶୀ ଦିନ ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମ ଉତ୍ସବ। ଚତୁର୍ଦ୍ଦଶୀ ଯାହା ଆପଣମାନେ ଦେଖିବେ ଶିବ ଚତୁର୍ଦ୍ଦଶୀ ବେଢ଼ା। ଆହା, ଇଏ ଦାଣ୍ଡ କ'ଣ ଭକ୍ତମାନେ କେତେ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି। ବଡ଼ ଦେଉଳ ସେଠି, ଏଠି କେତେ ସୁନ୍ଦର ଦେଖାଯାଉଛି। ଇଏ ଭକ୍ତମାନେ ଯିବା ପାଇଁ ରିକ୍ସାଟି, ବାପା ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା, ବାଁ ପଟକୁ ଆସିକି ଚଲା, ଏପଟେ ଗାଡ଼ିଟି ଆରାମରେ ପାସ୍ କଲା। ଏ ପ୍ରସ୍ତର ମହାପ୍ରଭୁ ଯାତାୟାତ କରିବା ପାଇଁ ଏମିତି ସବୁ ରାସ୍ତା ବନେଇ ଦେଇଛନ୍ତି, ଆଉ ଚିନ୍ତା କରିବାର ନାହିଁ। ଆଖି ବୁଜିକି ଛୋଟ ଛୁଆ ବି ଗୋଟେ ସାଇକେଲ ନେଇ ପଳେଇବ। ଆମେ ସେତେବେଳେ ଦାଣ୍ଡକୁ ଛାଡ଼ିବାକୁ ପିଲାଙ୍କୁ ଡରୁଥିଲେ, ଏ ଯାଆନି ରେ, ଦାଣ୍ଡ ଭିଡ଼ ଅଛି, ଗହଳି ଅଛି, ଯାଅନି ସାଇକେଲ ନେଇକି। ସତ କଥା କହିଲେ ମୋ ଗୋଡ଼ ଛିଣ୍ଡି ହେଇଛି ସାଇକେଲରେ ଟାଉନ ଥାନା ଆଗରେ ପଡ଼ିକିରି। ପିଟି ତ ଦେଲା ଗୋଟେ ସ୍କୁଟର, ସିଧାସଳଖ ପଳେଇଲା, ସେ ଆଉ ରହିଲାନି। ମୋତେ କହିଲା, ହଇରେ ତୁ ତାକୁ ଛାଡ଼ିଦେଲୁ? ଆଁ, ମୁଁ କହିଲି ଆଉ ଛାଡ଼ିବିନି କ'ଣ, ମୋ ତ ଚକା ବଙ୍କା ହେଇଗଲା, ମୁଁ କ'ଣ କରିବି? ସେଇ ଅବସ୍ଥା। ତେଣୁ ପିଲାମାନେ ଯାହା ବି ହେଲେ ଛୋଟ ପିଲା ସାଇକେଲ ନେଇକି ଯିବ, ବଢ଼ିଆ ରାସ୍ତା ହେଇଛି, ଚାରିପଟ ବୁଲି ଆସିବେ, ମନ ପ୍ରେମ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାଟି ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘବ୍ରତ ସମାପନ, ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ, ପୁଣି ଜୋରନ୍ଦା ମେଳା। ଇଏ ହେଉଛି ମାଘ ମାସର ପର୍ବ ଗୁଡ଼ିକ ଭରପୁର ହେଇକି ମାଘ ମାସରେ ରହିଛି। ତେବେ ଆମେ ଟିକେ ଆସିବା ଆଜି ସର୍ବସାଧାରଣରେ ମହାପ୍ରଭୁଙ୍କର ବଡ଼ ଦାଣ୍ଡକୁ ଟିକେ ଯିବା। ଯେଉଁ ବଡ଼ ଦାଣ୍ଡ ଆଜି ଆମେ ସମସ୍ତେ ଯେ କେହି ଆସିଲେ ବଡ଼ ଦାଣ୍ଡ ଦେଇ ସିଂହ ଦ୍ୱାର ଦେଇ ଆମେ ମହାପ୍ରଭୁଙ୍କ ଦର୍ଶନକୁ ଯାଉଛେ, ବା ବଡ଼ ଦାଣ୍ଡରେ ଠିଆ ହେଲେ ସିଂହଦ୍ୱାର ସମ୍ମୁଖରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ। ଏ ଯେ ଭକ୍ତମାନେ ସମସ୍ତେ ବଡ଼ ଦାଣ୍ଡ ଧୂଳି ଟିକେ ନ ବାଜିଲା ପର୍ଯ୍ୟନ୍ତ ସେମାନେ ପାପରୁ ମୁକ୍ତ ହେଇନଥାନ୍ତି। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଗଙ୍ଗା ଯାହା କୈବଲ୍ୟଦାୟିନୀ ଗଙ୍ଗା ଏବଂ ସ୍ୱର୍ଗର ଗଙ୍ଗା, କିନ୍ତୁ ଏଠି ମହାପ୍ରଭୁଙ୍କ ବଡ଼ଦାଣ୍ଡର ଧୂଳିକୁ କୁହାଯାଏ ଧୂଳି ଗଙ୍ଗା।
ତେଣୁ ଏଠି ଗଙ୍ଗା ସ୍ନାନବତ ଫଳ ମଧ୍ୟ ମିଳିଥାଏ। ତେଣୁ ଆଜି ସମସ୍ତେ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ଦେଇ ଯାଉଛନ୍ତି। ଆଉ ଏକ ଆନନ୍ଦ କଥା, ଏଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଲୀଳା। ସ୍ନାନ ବେଦୀରେ ଯେତେବେଳେ ମହାପ୍ରଭୁ ବସିଥିବେ, ଆମେ ବଡ଼ ଦାଣ୍ଡରେ ଠିଆ ହେଇକି ତାକୁ ଭଲ ଦେଖିପାରିବା। ଏଇ ରଥଯାତ୍ରା ତିନି ରଥ ଏକା ସାଙ୍ଗରେ ଠିଆ ହେବା ପାଇଁ ପ୍ରଶସ୍ତ ଦାଣ୍ଡ ଆଉ କୋଉଠି ଦେଖିବାକୁ ପାଇବେନି। ଗୋଟେ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ, ଆଉ ଗୋଟିଏ ରଥର ଉଚ୍ଚତା 45 ଫୁଟ, ଆଉ ଗୋଟିଏ ରଥର ଉଚ୍ଚତା ମଝିରେ ଯିଏ 44 ଫୁଟ 6 ଇଞ୍ଚ। ଇଏ ତିନିଟି ଯାକ ରଥ ଯେତେବେଳେ ରହେ, ଏଭଳି ପ୍ରଶସ୍ତ ଦାଣ୍ଡ ଆଉ କୋଉଠି ଦେଖିବାକୁ ପାଇବେନି। ତେଣୁ ମହାପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ। ଦ୍ୱିତୀୟରେ ମହାପ୍ରଭୁ ଏ ବଡ଼ ଦାଣ୍ଡରେ ବାହୁ ପ୍ରସାରିତ କରି ଶ୍ରୀମନ୍ଦିରର ଭକ୍ତମାନଙ୍କୁ କୋଳେଇ ନେବାକୁ ବସିଥିବା ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ବଡ଼ ଦେଉଳ କେମିତି ନ ହେବ? ତେଣୁ ବଡ଼ ଦେଉଳ ଭାବରେ ପରିଚିତ। ଆଖି ଦୁଇଟି ମଧ୍ୟ ଆପଣ ଦେଖୁଛନ୍ତି, ଏଭଳି ବଡ଼ ଆଖି କୋଉଠି ନାହିଁ, କାହାର ନାହିଁ। ଇଏ ହେଉଛନ୍ତି ବଡ଼ ବଡ଼ ଆଖି ହେଇକି ଦୁନିଆର ସବୁ ଚିତ୍ର ଦେଖିବା ପାଇଁ ବିସ୍ଫାରିତ ହେଇକି ରହିଛି ଇଏ ବଡ଼ ଆଖି। ତେଣୁ ଆଉ ଯେଉଁ ସମୁଦ୍ର କୂଳରେ ବଡ଼ ଦେଉଳ ଅବସ୍ଥିତ, ତାକୁ ସାଧାରଣ ସମୁଦ୍ର ବୋଲି କୁହାଯିବନି। ସିଂହ ପଶୁ ଭିତରେ ଯିଏ ବଡ଼, ମାନେ ଆକାରରେ ବଡ଼ ନୁହଁ, କର୍ମରେ ବଡ଼, ଗୁଣରେ ବଡ଼, ମାନରେ ବଡ଼, ଜାତିରେ ବଡ଼। ପଶୁଙ୍କର ସବୁ ଜାତି ଭିତରେ ସିଂହ ହେଉଛି ଶ୍ରେଷ୍ଠ, ପଶୁ ଜାତିରେ ସିଂହ ଶ୍ରେଷ୍ଠ, ତେଣୁ ସିଏ ରାଜା। କୁଆଡ଼େ ଆମେ ଏପଟେ ପହଞ୍ଚିଲେ? ଇଏ ଉତ୍ତର ଦ୍ୱାର ପଟ ଦୃଶ୍ୟ। ହଁ, ବଢ଼ିଆ ଦୃଶ୍ୟ, ଆଉ କେତେ ସୁନ୍ଦର। କୈବଲ୍ୟ ବୈକୁଣ୍ଠରେ ଆପଣମାନେ ଦେଖୁଛନ୍ତି କୈବଲ୍ୟ ବୈକୁଣ୍ଠ। କୈବଲ୍ୟ ବୈକୁଣ୍ଠ ଭିତରେ ବରଗଛ, କୋଇଲି ବୈକୁଣ୍ଠ ଭିତରେ ଏ ସିଂହଟି ଆଁ କରିକି ଜିଭ କାଢ଼ି ରହିଛି। ଏ ବାପା, କାହିଁ ସକାଳୁ ଭୋକ ହେଲାଣି ନା କ'ଣ? ପାଟି ବନ୍ଦ କରୁନୁରେ। ଆ ନାଇଁ ନାଇଁ, ସେ ମୁଁ କ'ଣ ଖାଇବା ପାଇଁ ଆଁ କରିଛି? ଆ ମୁଁ ମହାପ୍ରଭୁଙ୍କ ନାମ ଜପ କରୁଛି, ମୋତେ କାହିଁ ତମେ ହଇରାଣ କରୁଛ? ମୁଁ କିଛି ଗାଁରେ କରୁନି, ମୁଁ ମହାପ୍ରଭୁଙ୍କ ଶରଣରେ ବହୁତ ଗୁଡ଼ିଏ ଖାଇଗଲି, ହାତୀ ଭଳିଆ ଜୀବକୁ ଆୟତ୍ତ କରିପାରିଲି, ମୋର ସେ ଶକ୍ତି ଅଛି, କିନ୍ତୁ ଆଉ ଆବଶ୍ୟକ ନାହିଁ, କ'ଣ ଦରକାର? ଏଟା ବହୁ ଦେଖିଲିଣି। ଯେମିତି ରାବଣ ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ ଭାରତେ ଖଣ୍ଡା। ଯେତେବେଳେ ସବୁ ବଞ୍ଚି ବଞ୍ଚି ଦେଖିଲେ ଆଉ ବଞ୍ଚି କିଛି ଲାଭ ନାହିଁ, ଆସିଗଲେ ଆମେ ଚାହାଣୀ ମଣ୍ଡପ। ଜୟ ଜଗନ୍ନାଥ, କେତେ ସୁନ୍ଦର ଭାବରେ ଦେଖିଲେ ସେଥିରେ ଲେଖାଯାଇଛି। ଆଁ ବଡ଼ ଛତା ମଠ ଉପରେ ଜୟ ଜଗନ୍ନାଥ। ଏ ଥର ଅଧା କ'ଣ କଟିଯାଇଛି, ଏମିତି କ'ଣ ରହିଛି ଜୟ ଜଗନ୍ନାଥ? ସେ ଆଉ ଲେଖିବାକୁ ଭୁଲିଗଲେ ଥଟି ନା କ'ଣ କଲେ, ନା ଜୟ ଜଗନ୍ନାଥ କହି ପ୍ରଶ୍ନବାଚକ ଦେଇଦେଲେ? ଯାହା ଦେଲେ ଦେଲେ, ଆମେ ଆଉ କ'ଣ କରିବା? ଯାହା ଲେଖା ହେଇଛି ତାହା ଦେଖିବା, ଯାହା ଦେଖାଯାଉଛି ତାହା କହିବା। ହଁ, ସ୍ନାନ ମଣ୍ଡପ ପୁଣି ଦେଖାଉଛ ଆମକୁ ମହାପ୍ରଭୁ। ଆଗ ଦୋଳବେଦୀକୁ ଯାଅ, ଦୋଳବେଦୀରୁ ଗଲେ ପୁଣି ଯାଇ ସ୍ନାନକୁ ଆସିବ ନା ଆଉ। ଦୋଳ ଯାତ୍ରା, ଦମନକ, ଅକ୍ଷୟ ତୃତୀୟା, ଆହୁରି ତିନିଟା ଯାତ୍ରା ଅଛି। ତମକୁ ମନ ହେଲାଣି ସ୍ନାନ କରିବାକୁ? ଏଟା ମାଘ ସ୍ନାନ ମହାପ୍ରଭୁଙ୍କର। ଏଠି ଦେଖୁଛନ୍ତି ଆପଣ ସ୍ନାନ ମଣ୍ଡପ, କଳା କଳା ଚକା ବଇଠି ସ୍ନାନ। ଆମେ ସ୍ନାନ କଥା ହଉଥିଲେ, ଜଳ ସ୍ନାନ, ତାଙ୍କ ଭଳିଆ ସ୍ନାନ କେହି କରନ୍ତିନି। 108 ଗରା ଜଳ ବା ଗଡୁ ଜଳ, ତାଙ୍କ ଭଳି କେହି ସ୍ନାନ କରନ୍ତିନି। ଯେଉଁ ସ୍ନାନ କୂପ ଦୀର୍ଘ ବର୍ଷେ ଧରି ଯେଉଁ ପାଣି କେହି ବ୍ୟବହାର କରିନଥିବେ, ଯେଉଁ କୂଅର ପାଣି, ସେ କୂଅର ପାଣି ଅନ୍ୟ କେହି ବ୍ୟବହାର କରନ୍ତିନି, କେବଳ ମହାପ୍ରଭୁ ଗାଧେଇବେ। ସେ କୂଅଟି ସ୍ୱତନ୍ତ୍ର। ଏମିତି କେଉଁଠି ଅଛି ଭାରତବର୍ଷରେ? ଆପଣ ଯେତେ ଇଟା ସିମେଣ୍ଟ ଚୂନ ଦେଇକି, ଇଟା ସିମେଣ୍ଟ ଦେଇକି ଆପଣ ଗଢ଼ନ୍ତୁ, କେମିକାଲ ଦେଇକି ମନ୍ଦିର, ବିନା କେମିକାଲରେ ମନ୍ଦିର ଠିଆ କରିବା ଜଗନ୍ନାଥ ମନ୍ଦିର କ'ଣ ଅଛି? ଏଥିରେ କ'ଣ ସିମେଣ୍ଟ ଥିଲା ସେତେବେଳେ? କଇଥ ଅଠା, ଗୁଡ଼, ଚୂନ, ଏଗୁଡ଼ିକ ସବୁ ଦେଇ ଗଛ। ବାବା, ତମେ କି ଗଛ? ତମେ ଯୋଉ ଗଛ ହୁଅ ଗଛ, କାହିଁକି ନା ତମେ ଅମ୍ଳଜାନ ପ୍ରଦାନ କର। ତେଣୁ ବୃକ୍ଷ ଠାକୁର ମହାପ୍ରଭୁ ପାଖରେ ଗଛପତ୍ର ରଖିଛନ୍ତି। ତମେ ଯୋଉ ଗଛ ହୁଅ ସେଇ ଗଛ, କିଛି ଅସୁବିଧା ନାହିଁ। କାରଣ ମହାପ୍ରଭୁ ଏତେ ଗୁଳ୍ମଲତା ସୃଷ୍ଟି କରିଛନ୍ତି, ସେମାନଙ୍କଠୁ ଆମେ ଏତିକି ଶିଖିବା, ଛାୟା ପ୍ରଦାନ କରନ୍ତି, ମହକ ପ୍ରଦାନ କରନ୍ତି, ଫଳ ପ୍ରଦାନ କରନ୍ତି ଏବଂ ସେମାନେ ପବନ ପ୍ରଦାନ କରନ୍ତି ଆଉ ବର୍ଷାକୁ ଆବାହନ କରନ୍ତି। ଯେଉଁ ଜାଗାରେ ଯେତେ ଗଛ ବୃକ୍ଷ ଥିବେ ସବୁ ବର୍ଷା ହେବ, ଗଛ ନଥିବା ଗଛ କାଟିଦେଲେ ବର୍ଷା ହେବନି। ଦେଖୁଛନ୍ତି କେତେ ସୁନ୍ଦର ରାମଦୟା ପରିଷଦକୁ ବଡ଼ଛତା ମଠ, ଆନନ୍ଦ ବଜାର। ନା ଏଇଲେ ଆନନ୍ଦ ବଜାର ଯିବାନି, ଖାଲି ଦେଖିଦେବା ଟିକେ। ଏଇନା ମହାପ୍ରଭୁଙ୍କର ଦୁନିଆ ନୀତି ଅଛି, ସକାଳ ଧୂପ ହବ, ଭୋଗମଣ୍ଡପ ସରିଲେ ଆନନ୍ଦ ବଜାର ଗଲେ ମନ ଆହୁରି ଏବେ ଥିବ, ଯାହା କିଛି ଥିବ ମହାପ୍ରଭୁଙ୍କର ଆମେ ତାହା ପାଇପାରିବା। ଅବଶ୍ୟ ମହାପ୍ରସାଦକୁ ଏମିତି ସିଏ ତ ବାସି ହୁଏନି, ଯେତେ ବାସି ହୁଏ ତୋରାଣୀ ମାନେ ତା ଦେହରେ ପାଣି ଢାଳିଲେ ତାର ମାନ ଆହୁରି ବୃଦ୍ଧି ହେଇଥାଏ। କିନ୍ତୁ ତଥାପି ବଡ଼ଖିଆ ଠାକୁର କୁହନ୍ତି, ଆରେ ଥାଉ, ଥଣ୍ଡା ହେଇଗଲାଣି, କାହିଁ ଖାଇବୁ?
ତେଣୁ ଏହାର ଅର୍ଥ ମହାପ୍ରଭୁ କହନ୍ତି ଥଣ୍ଡା ତୁମେ ଖାଅନି। କାହିଁକି ଖାଅନି? ଥଣ୍ଡା ଖାଇବାର ଖରା ଦିନରେ ଯାହା ଆବଶ୍ୟକ ତାକୁ ସେ ସମୟ ଋତୁକୁ ସ୍ୱାଗତ କର। ମହାପ୍ରଭୁ କହନ୍ତି ଋତୁକୁ ସ୍ୱାଗତ କର। କେମିତି? ଖରା ଦିନରେ ଥଣ୍ଡାର ଆବଶ୍ୟକ, ଶୀତଳର ଆବଶ୍ୟକ ଖରା ଦିନରେ। ହୋଇଲା ଗ୍ରୀଷ୍ମ ସମୟ ସୁଷମା ପ୍ରଢ଼ ଯୁବତୀ ରଜନୀ ମନୋହର କରି ବିହିଲା କଳ୍ପତରୁ ଫଳ କାନ୍ତିକି ପ୍ରଫୁଲ୍ଲ ମଲ୍ଲିକା ହାସକୁ ବିକାଶୀ ଚାଟୁକି ନିରତ ପାଟୁଳି ଭ୍ରମର ପାଟୁକି ନିରତ ପ୍ରକାଶୀ। ଲାବଣ୍ୟବତୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଶୀତର ଆବଶ୍ୟକ। କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ ସମୟ, କର ମାଳିକର ମହାଖରତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ ଗ୍ରୀଷ୍ମ। ସନ୍ଥ କବି ଦୀନକୃଷ୍ଣ। କିନ୍ତୁ ଶୀତ ଦିନରେ ମାଘ ମାସ ଶୀତ ବାଘ ପରି ସେଦିନ ଶୀତ ଦ୍ରବ୍ୟ ଗ୍ରହଣ କରନ୍ତି। କିନ୍ତୁ ଶୀତ ଦିନରେ ମହାପ୍ରଭୁ କ'ଣ କହନ୍ତି? ଘୋଡ଼ି ଘାଡ଼ି ଘୋଡ଼ ଲାଗି ହୁଅନ୍ତି। ଆଉ ଆମକୁ ମଧ୍ୟ କହନ୍ତି ଶୀତ ଦିନରେ ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଦୂରେଇ ରୁହ, କଫ ରହିବ, ଥଣ୍ଡା ଧରିବ, ନାକରୁ ପାଣି ବୋହିବ। ତେଣୁ ଶୀତ ଦ୍ରବ୍ୟ ମହାପ୍ରଭୁ ଶୀତ ଏତେ ଜିନିଷ ନାହିଁ। କିନ୍ତୁ ଇଏ ମହାପ୍ରଭୁ କହିବେ ମୁଁ ପଖାଳ ଖାଇବି। ତାଙ୍କ କଥା ଅଲଗା। ମହାପ୍ରଭୁ ଯାହା କରିବେ ଆମେ ତାହା କରିବା, ସେ କଥା ଭୁଲନି। ମହାପ୍ରଭୁ ତ ତଡ଼ପୋତରୀ ବେଶରେ ଖଣ୍ଡେ ଏଇଠି ବସିଛନ୍ତି, ଏତେ ସମୟ ହେଲାଣି ବସିଥିବେ। ଦେଖିବେ ଆମର ଖାଲି ଦେହରେ ଗୋଟାକୁ ଛାଡ଼ିଦେଲ। ଆଉ -20 ଯେଉଁ ଜାଗାରେ ରହୁଛି ସେ ଜାଗାରେ ରହିକି ମଧ୍ୟ ଆମର ସିପାହୀମାନେ ଦେଶକୁ ଆମକୁ ସ୍ୱାଧୀନ ଦେଇଛନ୍ତି। ଏବେ ବି ମଧ୍ୟ ଯେଉଁ ଜାଗାକୁ ଆପଣମାନେ ଦେଖିବେ ଭାରତ ସୀମାନ୍ତରେ -20, ଆମର ଟିକେ ନାକୁ ଯଦି -5 ହେଇଯାଉଛି, ଆମେ ତ -5 ବୋଧେ, -5 କ'ଣ 5 ତ ଓଡ଼ିଶାରେ ଆମେ ସମ୍ଭାଳି ପାରିବାନି। ଓଠକୁ ଓଠ ଥରଥର ହେଇ ବାଜିକି ଆମ ହାଡ଼ ଗୋଡ଼ ଗୁଣ୍ଡ ହେଇଯିବ, ସବୁ ଯାକ ନିଆଁ ଲାଗି ଘର ଯାକ ଆମେ ଖାଲି କେତେବେଳେ ନିଆଁ ଲଗେଇ ଦେଇଥିବା ଜଣା ପଡ଼ିବନି। ଆଉ ଯେତେବେଳେ କେବଳ 4-5 ଡିଗ୍ରୀ ରୁହେ ଦିଲ୍ଲୀରେ, ସେତେବେଳେ ସିକ୍ୟୁରିଟି ରାତିରେ ଡ୍ୟୁଟି କରୁଥିବେ ଯେ ନିଆଁ ଲଗେଇକି ଗୋଟେ ଲୋକର ଜୋତା ତଳପଟୁ ପଡ଼ିଗଲା, ତାକୁ ଜଣା ପଡ଼ୁନି, ତଳପଟୁ ପଡ଼ିଗଲାଣି। ଯେତେବେଳେ ସକ୍ସକୁ ଧରିଲା କହିଲା ଆରେ କ'ଣ ତାକୁ ଆଡ଼େ ଉଷୁମ ଲାଗୁଛି, ସେ ବସିଯାଇଛି। ମାଇନସ୍ ମାନେ 3-4 ଡିଗ୍ରୀରେ ଏ ଅବସ୍ଥା। ଆଉ ଯେଉଁଠି -20 ହେଉଛି ସେ ଜାଗାରେ ଫୌଜି ମାନେ, ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ ଦେଶ ସ୍ୱାଧୀନ ପରେ। ତେଣୁ ଏଇ ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ ବଡ଼ ଦାଣ୍ଡ ଯାହାକୁ କୁହାଯାଏ ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ, ଏଇ ଯେଉଁ ବଡ଼ ଦାଣ୍ଡ ଆକୁ ସକଳ ତୀର୍ଥମାନେ ଏ ବଡ଼ ଦାଣ୍ଡକୁ ସେବା କରନ୍ତି। କାହିଁକି ନା ଏ ବଡ଼ ଦାଣ୍ଡରେ ବହୁ କଥା ଘଟିଛି ମଧ୍ୟ, ଏବଂ ଏଇ ବଡ଼ ଦାଣ୍ଡରେ ଅନେକ ମଧ୍ୟ ଛୋଟ ବଡ଼ କାଣ୍ଡ ଏ ବଡ଼ ଦାଣ୍ଡ ଦେଖିଛି। କେତେ ସୁଖ ଦୁଃଖ ଛୋଟ ବଡ଼ କାଣ୍ଡ ସବୁ ଦେଖିଅଛି ଏଇ ବଡ଼ ଦାଣ୍ଡ। ରାଜା ମହାରାଜା ପାପୀଙ୍କ ପ୍ରତାପ, ସାଧୁ ସନ୍ଥ ସ୍ମୃତି ଅଥବା ସନ୍ତାପ। ସାଧୁ ସନ୍ଥ ସ୍ମୃତି ଗୋଟେ ଚାହାଣୀ ମଣ୍ଡପ, ଏ ଆମର ସେପଟେ ତ ଚାହାଣୀ ମଣ୍ଡପ ଦେଖୁଛନ୍ତି, ମୁଁ ଛାଉଣି ମଠ କଥାକୁ ଆସୁଥିଲି, ଚାହାଣୀ କିଛି ଅସୁବିଧା ନାହିଁ। ଛାଉଣି ମଠ, ଏ ଛାଉଣି ମଠ ଯାହା ଆମକୁ ମାନେ ଅବଦାନ ତାର ନାଗା ସନ୍ନ୍ୟାସୀମାନଙ୍କର ଅବଦାନ, ତେଣୁ ଏଠି ସ୍ମୃତି ବହନ କରି ରଖିଛି। ବଡ଼ ଛତା ମଠ, ସେଇ ମଠର ବାଜା ବାଜିଲେ ରାଜା ଉଠିବେ, ବାଜା ବାଜିଲେ ରାଜା ଶୋଇବେ। କି କଥା ଇଏ? ହୟ ତମେ ବାଜା ବଜେଇକି ଶୋଇବ, ବାଜା ବଜେଇକି ଉଠିବ? ହଁ, କାହିଁ ଚୁପକିନି ଉଠି ପଡ଼ିଲେ କ'ଣ ହୁଅନ୍ତାନି? ଆଉ ଡାକିବା ପୂର୍ବରୁ ନା ଡାକିଲେ ଉଠିବେ। ସେଇଥିପାଇଁ ଆଜିକାଲି ପିଲା ସବୁ କ'ଣ କରୁଛନ୍ତି, ମା ରଡ଼ି ପକଉଥିବ, ବାପା ରଡ଼ି ପକଉଥିବ, ନହେଲେ ପାଣି ଢାଳି ଦେବାକୁ ଯିବ। ୟାକୁ ଅବଶ୍ୟ ପାଣି ଢାଳିବାକୁ ପଡ଼େନି, କାହିଁକିନା ସେଇଥିରେ ଆଳତି ହୁଏ। କିନ୍ତୁ ବାଜା ବଜେଇଲେ, ଢୋଲ ବାଜିଲେ, ମାନେ ମହାପ୍ରଭୁଙ୍କ ଝାଞ୍ଜ ବାଜିବ, କୀର୍ତ୍ତନ ହବ, ମହାପ୍ରଭୁ ଉଠିବେ। ଇଏ ମହାପ୍ରଭୁ କ'ଣ କମ ଛୁଆଳିଆ କଥା? ଇଏ ତ ଛୁଆଳିଆ କଥା। ଇଏ ବାଜା ବାଜିଲେ ରାଜା ଶୋଇବେ, ବାଜା ବାଜିଲେ ରାଜା ଉଠିବେ। ଆଉ ଏପଟେ ଆମେ ଦେଖୁଛେ ଦୁଇଟି ଯାକ ଦୃଶ୍ୟ, ବଡ଼ ଦେଉଳର ଦୃଶ୍ୟ ଏବଂ ଏପଟେ ପତିତପାବନଙ୍କ ଦୃଶ୍ୟ। ତେବେ ଆମ ଗହଣରେ ଉପସ୍ଥିତ ହେଲେଣି ଆମର ବାଗ୍ମୀ ପ୍ରବକ୍ତା ଯିଏକି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ, ତାଙ୍କୁ ସ୍ୱାଗତ କରିବା। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ସୌମ୍ୟରଞ୍ଜନ ପଣ୍ଡା ଲାଗୁଛନ୍ତି ଥଣ୍ଡା ଥଣ୍ଡା, ତେଣୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।